ଧୀରେ ଧୀରେ କୂଳ ଲଙ୍ଘୁଛି ଚାନ୍ଦବାଲି ଚରତିଆ ପଞ୍ଚାୟତ କନକପଲ୍ଲୀ ନିକଟରେ ଥିବା ମନ୍ତେଇ ନଦୀ। ନଦୀବନ୍ଧ ସୁରକ୍ଷାକୁ ନେଇ ଏବେ ଚିନ୍ତାରେ ଗ୍ରାମବାସୀ। ହେଲେ ଏଥିପ୍ରତି ଦୃଷ୍ଟି ଦେଉନି ଚାନ୍ଦବାଲି ଜଳସମ୍ପଦ ବିଭାଗ। ଏପଟେ ନଦୀବନ୍ଧ ବଞ୍ଚିଲେ ଆମେ ବଞ୍ଚିବୁ ବୋଲି ଗ୍ରାମବାସୀ ନାରା ଦେଇଥିବା ବେଳେ ସୁରକ୍ଷା ବନ୍ଧକୁ ନେଇ ଉଠୁଛି ପ୍ରଶ୍ନ। ଚୌଦିଆ ପଞ୍ଚାୟତର ଭାଗ୍ୟ ଏବଂ ଭବିଷ୍ୟତ କୁହାଯାଉଥିବା କନକପଲ୍ଲୀ ସ୍ଥିତ ମନ୍ତେଇ ନଦୀର ସୁରକ୍ଷା ବନ୍ଧ ଏବେ ବିପଦସଂକୁଳ ଅବସ୍ଥାରେ। ମାତ୍ର 10 ଦିନ ଆଗରୁ ଏହି ସୁରକ୍ଷା ବନ୍ଧରେ ପଥର ପ୍ୟାକିଂ କରାଯାଇଥିଲା। ହେଲେ ଏବେ ବନ୍ଧର 100 ଫୁଟର ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ନଦୀକୂଳିଆ ଅଧିବାସୀ। ତା ସହିତ ଆହୁରି ମଧ୍ୟ ରହିଛି କୁମ୍ଭୀର ଭୟ। ନଦୀବନ୍ଧ ଭାଙ୍ଗିଲେ ମନ୍ତେଇ ନଦୀରେ ଥିବା ମାଳମାଳ କୁମ୍ଭୀର ଜନବସତିକୁ ଯେ ନ ଆସିବେ କହିହେବ ନାହିଁ। ଜଳସମ୍ପଦ ବିଭାଗର ଖାମଖିଆଲି ମନୋଭାବ ପାଇଁ ଏବେ ଉକ୍ତ ସୁରକ୍ଷା ବନ୍ଧରେ ସୃଷ୍ଟି ହୋଇଛି 100 ଫୁଟର ଫାଟ। ନଦୀବନ୍ଧର ସୁଦୃଢ଼ୀକରଣ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ନଦୀବନ୍ଧରେ ପଥର ପ୍ୟାକିଂ ଆଳରେ ହରିଲୁଟ୍ ହେଉଛି ସରକାରୀ ଅର୍ଥ। ପ୍ରତିବର୍ଷ ଟେଣ୍ଡର ହେଉଛି, ତା ସହିତ କାମ ମଧ୍ୟ ହେଉଛି, ହେଲେ ସେ ପୁଣି ବିନା ଫଳକରେ। ଟଙ୍କା କେଉଁଠି ଆସୁଛି ଏବଂ କେତେ ଟଙ୍କାର କାମ ହେଉଛି, ତାହା ସାଧାରଣ ଲୋକମାନେ ଜାଣିପାରୁନଥିବା ବେଳେ ଏଠି ଚଞ୍ଚକତା କରି ମାଲାମାଲ ହେଉଛନ୍ତି ଠିକାଦାର ଏବଂ ବିଭାଗୀୟ ଅଧିକାରୀ। ଉକ୍ତ ନଦୀ ବନ୍ଧର ସୁରକ୍ଷାକୁ ନେଇ ପୂର୍ବରୁ ଅନେକ ଥର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ କରିବାରେ ବିଫଳ ହୋଇଛି ଜଳସମ୍ପଦ ବିଭାଗ। ତେବେ ତୁରନ୍ତ ଉକ୍ତ ସ୍ଥାନରେ ସଠିକ୍ ଭାବେ ପଥର ପ୍ୟାକିଂ କରିବା ସହିତ ନଦୀରେ ଚାରୋଟି ପଥର ବନ୍ଧ ସ୍ପୋର ନିର୍ମାଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ତୁରନ୍ତ ଏହାର ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଗ୍ରାମବାସୀ ବାଧ୍ୟ ହୋଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
କ'ଣ ମଉସା, ନାଁ କ'ଣ?
ମୋ ନାଁ କେଣୁରାମ ସାହୁ।
କ'ଣ କହିବେ, ଯୋଉ କାମ କ'ଣ ଫାଟିଗଲାଣି, ସେ ବିଷୟରେ କ'ଣ କହିବେ?
କ'ଣ କହିବି, ଏଇ ତ 10-12 ଦିନ ଆଗରେ 3 ଲରି ନା କେତେ ପଥର ଆଣିକି ଛୋଟିଆ ଛୋଟିଆ, ଯେଇଟା ମାନେ ରୋଡ଼ରେ କାମ ହୁଏ, ସେ ପଥର ଆଣିକି ପକେଇଲା। ପକେଇବା ପରେ ତ ଏଇ ପୁଣି ଫାଟ ଦେଲା। ଇଏ ଫାଟ ଦେଇଛି ବୋଧେ ହାତେ ଖଣ୍ଡେ ଇଏ ହେଇକି 100-150 ଫୁଟ, 8 ଫୁଟ ଗଭୀର ହେଇକି ଦେଖାଗଲାନି ଯେ ଆଜି ରାତିରେ ବୋଧେ ସେ ଟାଣି ନେଇକି ଲଇକୁ ପଳେଇବ। ବର୍ତ୍ତମାନ ହବାଳି ଘାଟଠୁ ଶାଗୁଆଣିଆ ଚର୍ଜିଆ ପଞ୍ଚାୟତରେ ସୁରକ୍ଷା ବନ୍ଧ ହେଉଛି ଏଇଟା। ଏ ବନ୍ଧ ଯଦି ପଳେଇଯିବ, ଏ ପଞ୍ଚାୟତ ରହିବନି। ଆମେ ସେଥିପାଇଁ ସରକାରକୁ ବା ଅଫିସ ମହଲ ସାର୍କୁ ଆବେଦନ କରୁଛୁ, ସରପଞ୍ଚକୁ ମଧ୍ୟ ଆବେଦନ କରୁଛୁ, ଆସିକି ଇନକ୍ୱାରି କରିକି ତୁରନ୍ତ କାମ କରିଲେ ଆମେ ଚିର ଉପକୃତ ହେବୁ।
ଭୟ ଲାଗୁଛି?
ହଁ, ଭୟ ଲାଗିବନି ନା? ରାତିରେ ନିଦ ହେଉନି, ଆଉ କୁମ୍ଭୀର ଆସିକି ଉଠି ଆସୁଛି, ପିଲା ଛୁଆ ଯାଇପାରୁନି, ଆମେ ମଧ୍ୟ ବି ବାହାରି ପାରୁନି। କ'ଣ କରିବା? ଏଇ ତ ରାସ୍ତାର ଅବସ୍ଥା। ଏଇ ଆମେ ବାରମ୍ବାର ଦାବି କରୁଛୁ ଯେ ଏଇଠି ସ୍ପୋର ଦିଅ, 4ଟା 5ଟା ଖଣ୍ଡେ ସ୍ପୋର ଦିଅ, ନହେଲେ ବନ୍ଧ ରହିବନି।
ଦଉଛନ୍ତି ସ୍ପୋର ଦଉଛନ୍ତି?
ନା, ସାର୍ ଥରେ ଆସିଥିଲା, ତା ଆଲୋଚନା କଲୁ, କହିଲା ସ୍ପୋରରେ ସ୍କିମ୍ ନାହିଁ, ଆମେ ଚିନ୍ତା ଭାବନା କରିକି ଦେଖିବୁ। ଏଇ ତ ଦେବକୀ ଦାସ ମ୍ୟାଡ଼ାମକୁ ମୁଁ 5 ଦିନ ଆଗେ ଫୋନ୍ କରିଲୁ, ସେ କହିଲା ଆମେ ତୁରନ୍ତ ଯାଇକି ଦେଖିବୁ କ'ଣ ଅବସ୍ଥା। କହିଲି ଦେଖନ୍ତୁ ସାର୍, ଏ ମ୍ୟାଡ଼ାମ, ଇଏ 8 ଦିନ କାମ ହେଉନି, ପୁଣି 8 ଫୁଟ ଗଭୀର ହେଇକି ଫାଟ ଦେଲାନି, ଏ ରାସ୍ତା ରହିବ ତ? ଆପଣ ରହିକି କାମ କରନ୍ତୁ। ନା, ଯାଇକି ମୁଁ ତୁରନ୍ତ ଦେଖିବି। ଏପର୍ଯ୍ୟନ୍ତ ଦେଖା ନାହିଁ, 5-6 ଦିନ ହେଲା।
କେହି ଆସୁନାହାନ୍ତି?
କେହି ଆସୁନି। ଏଇଆ ତ କଥା, ଆଉ କ'ଣ?
ନାଁ କ'ଣ?
ମୋ ନାଁ ଶେଖ ରହମତୁଲ୍ଲା। ମୁଁ ଚର୍ଦିଆ ପଞ୍ଚାୟତ କନକପଲ୍ଲୀ ଗ୍ରାମର ନିବାସୀ ଅଟେ ଆଜ୍ଞା।
ହଁ, ଏଇ ଯୋଉ ରାସ୍ତା 10 ଦିନ ହବ 100 ଫୁଟ ଫାଟ ହେଲାଣି, କ'ଣ କହିବେ, କେତେ ଭୟଭୀତ?
ଆଜ୍ଞା, ବହୁତ ଭୟଭୀତ ଆଜ୍ଞା, କାହିଁକିନା ଆମ ଘରଟା ହେଉଛି ବନ୍ଧକୁ ଲାଗିକି, ଆଉ ଏ ହେଉଛି କ'ଣ ହବାଳି ଘାଟ ପାଖରୁ ଏ ରାସ୍ତାଟା ଆରମ୍ଭ ହେଇକି ଶାଗୁନଡ଼ିଆ ଘାଟ ଯାଏଁ ଲମ୍ବିଛି। ଏ ଘାଟଟା ହେଉଛି ହବାଳି ଘାଟ ଯେଉଁ ଶାଗୁନଡ଼ିଆ ଘାଟ ଯେଉଁ ଲାଗିଛି, ଏଇଟା ହେଉଛି ନଦୀର ମୁଖ୍ୟ ବନ୍ଧ ଆଜ୍ଞା। ଏଇ ରାସ୍ତା ଯଦି ଭାଙ୍ଗିବା ଆରମ୍ଭ ହେଇଯାଇଛି, 10 ଦିନ ହେଲା କାମ ହେଇଛି, କାମ ହଉ ହଉ ଫାଟିଲାଣି। ଯଦି କାମ ହଉ ଫାଟି ଯାଇଛି ଆଜ୍ଞା, ଆମେ ଏତେ ଭୟଭୀତ, ଆମେ ଘରୁ ମଧ୍ୟ ବାହାରି ପାରୁନୁ। ମୋର ଆଜ୍ଞା ଗୋଟେ 5 ବର୍ଷର ପିଲା ଅଛି, ସେ ମଧ୍ୟ ଘରୁ ବାହାରୁନି କି ସ୍କୁଲ ଯାଉନି। ଆରେ ପୁଅ, ସ୍କୁଲ ଯା। ନା ବାପା, ମୁଁ ସ୍କୁଲ ଯିବିନି, କାହିଁକିନା ଏଠି ରାସ୍ତା ଭାଙ୍ଗି ଯାଇଛି, ମୋତେ ଭୟ ଲାଗୁଛି, କୁମ୍ଭୀର ଉଠିକି ପଳେଇ ଆସୁଛି। ଆମେ ନିଜେ ମଧ୍ୟ ଦେଖୁଛୁ କୁମ୍ଭୀର ଉଠିକି ପଳେଇ ଆସୁଛି, ରାସ୍ତା ଧସୁଛି, ପିଲା କେମିତି ଯିବ? ଆମେ ନିଜେ ତ ଭୟଭୀତ ଆଜ୍ଞା। ସେ 5 ବର୍ଷ ପିଲା, ଆପଣମାନେ ନିଜେ ଚିନ୍ତା ଭାବନା କରି ଦେଖନ୍ତୁ, ତାକୁ ଭୟ ହେବ କି ନାହିଁ ହେବ?
ବିଭାଗୀୟ ଅଧିକାରୀ ଆସୁଛନ୍ତି?
ଆଜ୍ଞା?
ବିଭାଗୀୟ ଅଧିକାରୀ ଆସି କାମ?
ବିଭାଗୀୟ ଅଧିକାରୀ ସେମିତି ଆସୁନାହାନ୍ତି ଆଜ୍ଞା, ଆସୁନାହାନ୍ତି। ଆମେ କହି କହିକି ଥକି ସାରିଲୁଣି। ଟ୍ରାକ୍ଟର ଗୋଟେ ଦୁଇଟା ଆସୁଛି, ପଥର ପକେଇ ଦେଉଛି, ପଥର ଟାଣିକି ପଳେଇ ଯାଉଛି। ଆମେ ରିକ୍ୱେଷ୍ଟ କରୁଛୁ ଯେ ଚାରିଟା ସ୍ପୋର ବନ୍ଧର ଏଠି ଦିଅନ୍ତୁ ଆଜ୍ଞା।
ସ୍ପୋର ବନ୍ଦର ଦେଲେ ଏ ରାସ୍ତାଟା ବୋଧେ ରହିବ, ନହେଲେ ରହିବନି ଆଜ୍ଞା। ମୁଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ବାବୁଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ରାସ୍ତାଟାକୁ ଆଜ୍ଞା ବଞ୍ଚାନ୍ତୁ। ରାସ୍ତା ବଞ୍ଚେଇବା ମାନେ ଜାଣିବୁ ଯେ ଆମ ଗାଁଟାକୁ ବଞ୍ଚଉଛନ୍ତି ବା ଚର୍ଦିଆ ପଞ୍ଚାୟତକୁ ବଞ୍ଚଉଛନ୍ତି, କାହିଁକିନା ଏ ରାସ୍ତା ହେଉଛି ମୁଖ୍ୟ ରାସ୍ତା ଆଜ୍ଞା। ଏ ରାସ୍ତାକୁ ଯଦି ନ ବଞ୍ଚେଇଲେ ତାହେଲେ ଆମ ଗାଁ ମଧ୍ୟ ବୁଡ଼ିକି ପଳେଇଯିବ। ଆଉ ଅଳ୍ପ ଦିନରେ ଗାଁଟା ଅଛି ବୋଲି, ଏଠି ଗାଁ କନକପଲ୍ଲୀ ବୋଲି ଗୋଟେ ଗାଁ ଅଛି ବୋଲି ସେ ଲିପ୍ତ ହେଇଯିବ ଆଜ୍ଞା, ମୋତେ ଲାଗୁଛି। ମୁଁ ଯେଉଁଟା ଇଏ କରୁଛି, ନାନା କରୁଛି, କୁମ୍ଭୀରଙ୍କର ବହୁତ ଉତ୍ପାତ ହେଉଛି ଆଜ୍ଞା। କୁମ୍ଭୀର ଉତ୍ପାତ ହେଉଛି, ପିଲା ଛୁଆ ଯିବା ପାଇଁ ଭୟ କରୁଛନ୍ତି, ଆମେ ନିଜେ ମଧ୍ୟ ଭୟଭୀତ। ରାସ୍ତା ଯଦି ଭାଙ୍ଗିବ କୁମ୍ଭୀର ତ ଅଟୋମେଟିକ୍ ଉଠିବ। ଆଉ କିଛି ଦିନ ପରେ ଲାଗୁଛି ଆମ ପୋଖରୀ ଗଡ଼ିଆରେ ମଧ୍ୟ କୁମ୍ଭୀରର ଖେଳ ହେବ, ମାଛ ଆଉ ରହିବନି, ଯେଉଁଟା ଆମେ ଚିନ୍ତା ଭାବନା କରି ଦେଖୁଛୁ ଆଜ୍ଞା। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେ ଆପଣ ଉପର ମହଲା ଅଧିକାରୀଙ୍କୁ ମଧ୍ୟ ଏଠି ପଠାନ୍ତୁ, GI sir ହୁଅନ୍ତୁ, HD sir ହୁଅନ୍ତୁ, HDO sir ହୁଅନ୍ତୁ ବା ସରପଞ୍ଚ ସାର୍ ହୁଅନ୍ତୁ, ଏମାନେ ଆସିକି ନିଜେ ମାନେ ରହିକି ଦେଖିକି କାମ କରନ୍ତୁ ଆଜ୍ଞା। ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ସହାୟତା ଦେଉଛି, କ'ଣ ଦେଉଛି, ଆମେ ସାଧାରଣ ଲୋକ, ଗାଉଁଲି ଲୋକ, ଆମେ ଜାଣିପାରୁନୁ ବୋଲି ଆଜ୍ଞା କାମଟା ଆମ ଏପଟେ ହେଇପାରୁନି। ସେଇଥିପାଇଁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରି କହୁଛୁ ଯେ ଆପଣ ଉପର ମହଲାରୁ ଲୋକ ପଠାନ୍ତୁ, ଇନକ୍ୱାରି ପଠାନ୍ତୁ, ପଠେଇକି ନିଜେ ଉପସ୍ଥିତ ରହିକି ସବୁ କାମଟା କରନ୍ତୁ ଆଜ୍ଞା। ସ୍ପୋର ବନ୍ଦର ଚାରିଟା ନିହାତି ଦରକାର ଆଜ୍ଞା।